ମ୍ୟାଚ୍ ଜିତିଲେ କେତେ ଟଙ୍କା ମିଳେ? ମ୍ୟାଚ୍ ହାରିଲେ କେତେ ଟଙ୍କା ମିଳେ? ଏସିଆ କପ୍ରେ ହାରିଥିବା ଦଳଙ୍କୁ କେତେ ଟଙ୍କା ମିଳିବ? ଜିତିଥିବା ଦଳଙ୍କୁ କେତେ ଟଙ୍କା ମିଳିବ? ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏଥର ଏସିଆ କପ୍ 2025 ପାଇଁ ପୁରସ୍କାର ଟଙ୍କା ଯଥେଷ୍ଟ ବୃଦ୍ଧି କରାଯାଇଛି। ରିପୋର୍ଟ ହିସାବରେ ବିଜେତା ଦଳକୁ 3 ଲକ୍ଷ ଆମେରିକୀୟ ଡଲାର, ପ୍ରାୟ 2.6 କୋଟି, ରନର୍ସ ଅପ୍ ଦଳଙ୍କୁ ପ୍ରାୟ 1.3 କୋଟି ପୁରସ୍କାର ରାଶି ମିଳିବ। ଏ ପୁରସ୍କାର ରାଶି ପୂର୍ବରୁ ସଂସ୍କରଣ ତୁଳନାରେ 50% ଅଧିକ ରହିଛି। 2023 ମସିହାରେ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରି ଟାଇଟଲ ଜିତିଥିଲା। ସେହି ଫାଇନାଲରେ ଶ୍ରୀଲଙ୍କା ମାତ୍ର 50 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ 6 ଓଭରରୁ କମ୍ ସମୟ ମଧ୍ୟରେ ଲକ୍ଷ୍ୟ ହାସଲ କରିଥିଲା। ସେହି ସମୟରେ ଭାରତକୁ 1.25 କୋଟି ପୁରସ୍କାର ମଧ୍ୟ ମିଳିଥିଲା। Bureau report, News X Plus.